ହଁ ପିଲା, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ, ଆଜି ପାଠ ନ ପଢ଼ିବା, ଆସ ମିଶାଣ ଶିଖିବା। ଆଜି ମିଶାଣ ଶିଖିବା, ମିଶେଇବା, ସେଇ ଅନୁସାରେ ଆଜି ଶିଖିବା। ତ ପୋଖରୀରେ ମାଛ ଏବଂ ବେଙ୍ଗଙ୍କର ଲାଗିଲା ଲଢ଼େଇ। ତାଙ୍କର ବିବାଦ ହେଇଗଲା। ପୋଖରୀରେ ଯେତିକା ରହୁଥିଲେ ମାଛ ଆଉ ବେଙ୍ଗ, ତାଙ୍କ ଭିତରେ ଲଢ଼େଇ ଲାଗିଲା। କେହି କାହାରିକୁ ଛାଡ଼ିବାକୁ ନାହିଁ। ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀର ମାଲିକ ହେବେ। ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ। ମାଛମାନେ କହିଲେ ଆମ ସଂଖ୍ୟା ଅଧିକ, ବେଙ୍ଗମାନେ କହିଲେ ଆମ ସଂଖ୍ୟା ଅଧିକ, କାହାରିକୁ ଛାଡ଼ିବା ନୁହେଁ। ଶେଷରେ ସେମାନେ କ'ଣ କଲେ? ବୁଢ଼ା କଇଁଚ ପାଖକୁ ଗଲେ। କଇଁଚ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲେ ଏବଂ ବଡ଼ ମାଛ 263ଟି ଆଉ ଛୋଟ ମାଛ 328ଟି। ବଡ଼ ବେଙ୍ଗ 238ଟି ଏବଂ ଛୋଟ ବେଙ୍ଗ 354ଟି। କାହାର ସଂଖ୍ୟା ଅଧିକ ହେବ, ମାଛମାନଙ୍କର ନା ବେଙ୍ଗମାନଙ୍କର? ମୋଟ ମାଛ ସଂଖ୍ୟା ବାହାର କରିବା। ଏଥିରେ ଆମେ ଦେଖିଲୁ, ଏଠି ତ ସମସ୍ତେ ଜିତ୍ କଲେ, ବେଙ୍ଗ ବି ଜିତ୍ କଲେ ଆଉ ମାଛ ବି ଜିତ୍ କଲେ। ଠିକ୍ ଅଛି, ଏମାନଙ୍କ ସଂଖ୍ୟା ଆମେ ଜାଣିବା। ଆସ ମୋଟ ମାଛ ସଂଖ୍ୟାର ବାହାର କରିବା। ଏଇଠି ଦେଖ, 263ଟି ବଡ଼ ମାଛ, 263 ଏଟା ବଡ଼ ମାଛ, ବଡ଼ ମାଛ ଆଉ 328ଟି ଛୋଟ ମାଛ। 328, 328ଟି ଛୋଟ ମାଛ। ବୁଝିଗଲା ପିଲାଏ? ତ ଏଗୁଡ଼ିକୁ ଆମେ ମିଶାଣ କରିବା, କେତେ ହେଉଛି? ଛୋଟ ବଡ଼ ମିଶିକରି ଆମର ହେଉଛି 8 3 11 ହେଲା, 1 ରହିଲା, ହାତରେ 1 ରହିଲା। 6 2 8 1 9 ହେଲା, 3 2 5 ହେଲା। ଠିକ ଅଛି। ପ୍ରଥମେ ଆମେ ଏକକ ଘରୁ ମିଶାଣ ଆରମ୍ଭ କରିବା। ଏଇଟା ପ୍ରଥମ ଏକକ ଘର, ବୁଝିହେଲା? ଏଠି ଦେଖ, ଏଟା ହେଲା ଏକକ ଘର, ଏଠି ଦଶକ, ଦଶକ ଘର, ଏଠି ହେଲା ଶତକ ଘର। ବୁଝିହେଲା ପିଲାଏ? ତ ଏଇଠି ଦେଖ, 263, 2, ଏଠି 6 ହେଲା, ଏଠି 3 ହେଲା, ଆଉ ଏଠି 3 ହେଲା, 2 ହେଲା, 8 ହେଲା। ବୁଝିପାରିଲ ନା? ଏଇଠି ଦେଖ, ଏକକ ଘର ପ୍ରଥମେ ଆମେ ମିଶାଣ କରିବା। 8 3 11 ହେଲା, 8 3 11 ହେଲା, ବୁଝିହେଲା? 11 1 ହେଲା, ଏଠି 11 1, 11 1। ତାପରେ ଏଠି ଦେଖ, ଦଶକ ଘର କେତେ ହେଲା? 10 1 1, ବୁଝିହେଲା? 1 10 ଆଉ 1 1, ବୁଝିପାରିଲ? ତ ମିଶାଣ ଫଳ ଏକକ ସ୍ଥାନରେ 1 ଲେଖାଯିବ। ଏଠି 1 ଲେଖାଯିବ, ବୁଝିହେଲା? ଏଠି 1 ଲେଖାଯିବ। ଆମେ ହାତରେ ରଖିଲୁ ଯେମିତି, ଏଠି 8 3 11ରୁ 1, 6 ଆଉ 2 ପୁଣି ମିଶେଇବା, ବୁଝିହେଲା? 6 ଆଉ 2 ମିଶେଇବା, 6 2 8 ହେଲା, ଆଉ ଏଇଟା 1 ମିଶେଇବା, ଏକ ଘର ହେଲା। ଏଇଟା ଦେଖ, ଏଠି 1 ଥିଲା ଆମର, ଏଇଟା 1 1, ଏଠି 1 ରହିଲା, ଏଠି 1 ହେବ, ଏଠି ହେବ 1, ଏଠି ଆମର 1, ଆଉ 6 2 8, ଆଉ ଏଇଟା 1, ବୁଝିହେଲା? ଏଠି 1 ରହିଲା, ଏଇଟା 1 10 ଏଠି ମିଶିବା, 1 10 ଏଠି ମିଶିଲା, 6 2 8 1 9, ଏଠି 9, ବୁଝିହେଲା? ତାପରେ 5 2, ସରି, 3 2 5, ଏଠି ଆମର ଏଇଟା, ବୁଝିହେଲା? ତ ଏହିପରି ଆମର ହେଲା। ଦଶକ ସ୍ଥାନର ସଂଖ୍ୟା ହେଲା ଆମର 9, ଏଠି ଆମେ 1, 1 ଥିଲା, 1 ବଡ଼ିକା, ବୁଝିହେଲା? 1 ଏକକ ଜାଗାରେ 1 ଆମେ ଲେଖିଲୁ, ତାପରେ 1ଟାକୁ ଏଇଠି ମିଶେଇଲୁ, ଆମେ 1 ଦଶଟାକୁ ଏଇଠି ମିଶେଇଲୁ, ବୁଝିହେଲା? ତାପରେ ଏଠି 3 ଆଉ 5 ହେଲା ଶତକ ଘରେ, ବୁଝିହେଲା? ତ ମିଶାଣ ଦଶକ ସ୍ଥାନରେ ନ ରହିବ। ଆଉ ତାପରେ ଶତକ ଘର ସେଇଭଳିଆ ହେଲା, ଏଇଟା 3 2 5 ହେଲା। ତାପରେ ତ 9 10, ଠିକ ଅଛି, ଆଉ 1 1 1 1, ବୁଝିହେଲା? ବା 5 91, ଠିକ ଅଛି। ସେହିପରି ମୋଟ ବେଙ୍ଗ ସଂଖ୍ୟା ସେହିପରି ହେଲା। ଆମର ମୋଟ ବେଙ୍ଗ ହେଲା 238 ଆଉ 354। ଏଟା ବି ସେଇଭଳିଆ ମିଶ୍ରଣ କରାଗଲା। ପ୍ରଥମେ କେଉଁମାନେ ହେବେ ପୋଖରୀର ମାଲିକ, ଆମେ ଏଟାକୁ ମିଶାଇ ଦେଲୁ। ଏଟା ବେଙ୍ଗର ସଂଖ୍ୟା 254, 8 4 12, 12 1 ହେଲା, 12 1 ହେଲା, 2 ଲେଖିବା, 2 1 ଆଉ 1 ଦଶଟା ହାତରେ ରହିଲା, 5 3 8 1 9 ହେଲା, ଏଠି 9 10 ହେଲା, ଠିକ ଅଛି, 5। ତେବେ ଏଇଠି ଦେଖ, ଆଉ ସେହିପରି ମୋଟ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କରିବା। ଆମର ବେଙ୍ଗ ସଂଖ୍ୟା ହେଲା 5 7 9 10 2 1 ହେଲା, ଠିକ ଅଛି। ଏଟା ଜାଣିପାରିଲ ତ? ଏଟା କାହାର ସଂଖ୍ୟାଟା ବେଶୀ ହେଇଗଲା? ଏଠି ଦେଖ, ମାଛମାନଙ୍କର କେତେ? 263 ଆଉ 328, ଆଉ ବେଙ୍ଗମାନଙ୍କର 238 ଆଉ 354, ବୁଝିହେଲା? ତ ଏଠି କାହାର ସଂଖ୍ୟା ବେଶୀ? ମାନଙ୍କର ସଂଖ୍ୟାଟା ବେଶୀ ହେଲା, 91, ଏଠି 92 ହେଲା। ତ ସେହିପରି ଆହୁରି ଏକ ବିଦ୍ୟାଳୟ ବଗିଚା ଲଗାଯିବା ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ 137ଟି ଆଉ ଫୁଲ ଗଛ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନେ 154ଟି ଫୁଲ ଗଛ ଏବଂ ତୃତୀୟ ଶ୍ରେଣୀର ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଇଲେ? ଆମେ ଏଇଟା ଯେପରି ଆମେ ମିଶାଣ କଲୁ, ଏଇଟା ବି ସେଇଭଳିଆ ମିଶାଣ କରିବ। ପ୍ରଥମ ଶ୍ରେଣୀର କେତେ ଅଛି, ଦ୍ୱିତୀୟ ଶ୍ରେଣୀର କେତେ ଅଛି ଆଉ ତୃତୀୟ ଶ୍ରେଣୀର କେତେ ଅଛି, ସେଟାକୁ ମିଶାଇବା। ବୁଝିପାରିଲ ନା? ତ ଆଜି ଏତିକି କରିବା। ତୁମେ ଏଇଗା ପ୍ରଥମ କରିନିଅ, ବୁଝିନିଅ, ତାପରେ ଆହୁରି କାଲିଠୁ ଏଇଟା ପଢ଼ିବା 2ରୁ, ଠିକ୍ ଅଛି।